ନମସ୍କାର। ମହାକବି ଭର୍ତ୍ତୃହରି ବିରଚିତ ନୀତି ଶତକ ପ୍ରଥମ ଭାଗରେ 1 ନମ୍ବର ଶ୍ଲୋକ ଠାରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶ୍ଲୋକାର୍ଥ ସହିତ ସରଳ ଅନୁବାଦ, ଯାହାକୁ ଦିବ୍ୟଜ୍ଞାନ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆଶା କରୁଛି ଯଦି ମୋର ଏହି ପ୍ରୟାସ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଆଗକୁ ଏହି ନୀତି ଶତକର ଅନ୍ୟ ସମସ୍ତ ଭାଗ ଗୁଡ଼ିକ ଦେଖିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଶ୍ଲୋକ। ଦିକ୍କାଳାଦ୍ୟନବଚ୍ଛିନ୍ନାନନ୍ତ ଚିନ୍ମାତ୍ର ମୂର୍ତ୍ତये ସ୍ୱାନୁଭୂତେ କମାନାୟ ନମଃ ଶାନ୍ତାୟ ତେଜସେ। ପୂର୍ବ, ପଶ୍ଚିମ ଇତ୍ୟାଦି ସମସ୍ତ ଦିଗ ତଥା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଆଦି ତିନି କାଳରେ ଅବିନାଶୀ ଅନନ୍ତ ଚୈତନ୍ୟ ସ୍ୱରୂପ, ନିଜର ଅନୁଭବଗମ୍ୟ ଶାନ୍ତି ସ୍ୱରୂପ ଏବଂ ପ୍ରକାଶମୟ ସେହି ପରମାତ୍ମାଙ୍କୁ ମୁଁ ପ୍ରଣାମ କରୁଛି। ଯଂ ଚିନ୍ତୟାମି ସତତಂ ମୟି ସା ବିରକ୍ତା ସାପ୍ୟନ୍ୟମିଚ୍ଛତି ଜନଃ ସଜନୋନ୍ୟସକ୍ତଃ ଅସ୍ମାत् କୃତେ ଚ ପରିତୁଷ୍ୟତି କାଚିଦନ୍ୟା ଧିକ୍ତାଂ ଚତଂ ଚ ମଦନಂ ଚ ଇମାಂ ଚ ମାଂ ଚ। ମୁଁ ସର୍ବଦା ଯାହାଙ୍କୁ ଚିନ୍ତା କରୁଛି, ସେ ମୋ ଉପରେ ବିରକ୍ତ। ସେ ଅନ୍ୟ ଜଣେ ଲୋକକୁ କାମନା କରୁଛି ଏବଂ ସମ୍ପୃକ୍ତ ଲୋକଟି ଅନ୍ୟ ଜଣଙ୍କ ପ୍ରତି ଆସକ୍ତ। ଅନ୍ୟ କେହି ଜଣେ ନାରୀ ମୋ ଉପରେ ଅତ୍ୟନ୍ତ ପ୍ରସନ୍ନ। ସେହି ନାରୀକୁ ଧିକ୍, ତାକୁ ଧିକ୍, କନ୍ଦର୍ପକୁ ଧିକ୍, ଏହି ନାରୀକୁ ଧିକ୍ ଏବଂ ମୋତେ ମଧ୍ୟ ଧିକ୍। ଏହି ଶ୍ଲୋକଟି ରାଜା ଭର୍ତ୍ତୃହରି ନିଜର ସିଂହାସନ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବାର ପୃଷ୍ଠଭୂମିରେ ଯେଉଁ ତିକ୍ତ ଅନୁଭୂତି ରହିଥିଲା, ତାହାକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଏକଦା ଜଣେ ସନ୍ନ୍ୟାସୀ ରାଜା ଭର୍ତ୍ତୃହରିଙ୍କୁ ଏକ ଫଳ ଉପହାର ଦେଇ କହିଲେ ଯେ ସେ ଏହି ଫଳଟିକୁ ଯିଏ ଖାଇବ, ସେ ଚିର ଯୌବନ ଲାଭ କରିବ। ତେଣୁ ରାଜା ସେହି ଫଳଟିକୁ ଭକ୍ଷଣ କରନ୍ତୁ। କିନ୍ତୁ ରାଜା ନିଜର ସୁନ୍ଦରୀ ରାଣୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ସେ ଫଳଟିକୁ ନେଇ ରାଣୀଙ୍କୁ ଖାଇବା ପାଇଁ ଦେଲେ। ରାଣୀ ତାଙ୍କର ଅତି ପ୍ରିୟ ଉପପତିଙ୍କୁ ସେ ଫଳଟି ଖାଇବାକୁ ଦେଲେ। ସେହି ଉପପତିଟି ଜଣେ ବେଶ୍ୟା ପ୍ରତି ଆସକ୍ତ ଥିଲା। ତେଣୁ ସେ ଫଳଟିକୁ ନେଇ ସେହି ବେଶ୍ୟାକୁ ଦେଲା। ବେଶ୍ୟା ଭାବିଲା ଯେ ସହଜେ ତ ତାହାର ଜୀବନ ଅତ୍ୟନ୍ତ ଘୃଣିତ, ସେ ଯଦି ଫଳଟିକୁ ଖାଇ ଅନନ୍ତ ଯୌବନ ଲାଭ କରେ, ତେବେ ସବୁଦିନ ପାଇଁ ସେ ସେହିଭଳି ଘୃଣିତ କାର୍ଯ୍ୟରେ ଲିପ୍ତ ରହିବ। ବରଂ ରାଜା ଯଦି ସେହି ଫଳଟିକୁ ଖାଇ ଅନନ୍ତ ଯୌବନର ଅଧିକାରୀ ହୁଅନ୍ତି, ତେବେ ବହୁକାଳ ପର୍ଯ୍ୟନ୍ତ ସେ ପ୍ରଜାମାନଙ୍କୁ ସୁଖରେ ପାଳନ କରିପାରିବେ। ଏହା ଚିନ୍ତା କରି ସେ ଫଳଟିକୁ ଆଣି ରାଜା ଭର୍ତ୍ତୃହରିଙ୍କୁ ଦେଲା। ନିଜର ପ୍ରାଣପ୍ରିୟା ପତ୍ନୀଙ୍କୁ ଦେଇଥିବା ଫଳଟିକୁ ବେଶ୍ୟା ହାତରେ ଦେଖି ରାଜା ଚମକି ପଡ଼ିଲେ ଏବଂ ଅନୁସନ୍ଧାନ କରି ସମସ୍ତ କଥା ଜାଣିଲେ। ଏହାପରେ ତାଙ୍କର ଘୋର ବୈରାଗ୍ୟ ଜାତ ହେଲା ଏବଂ ସେ ସନ୍ନ୍ୟାସ ଗ୍ରହଣ କଲେ। ଭର୍ତ୍ତୃହରି ଏଠାରେ ସେହି କଥାର ସୂଚନା ଦେଇଛନ୍ତି। ଅଜ୍ଞ ସୁଖମାରାଧ୍ୟ ସୁଖତଃ ରମାରାଧ୍ୟତେ ବିଶେଷଜ୍ଞ ଜ୍ଞାନଲବ୍ଧୁବିଦଗ୍ଧಂ ବ୍ରହ୍ମାପି ନରନଂ ରଞ୍ଜୟତି। ଅଜ୍ଞ ଅର୍ଥାତ୍ ମୂର୍ଖ ଲୋକକୁ ବୁଝାଇବା ସହଜ, ଜ୍ଞାନୀ ଲୋକକୁ ବୁଝାଇବା ତାହାଠାରୁ ଆହୁରି ସହଜ। କିନ୍ତୁ ଯେଉଁ ଲୋକ ଅଳ୍ପ କଥା ଜାଣି ନିଜକୁ ମହାନ ପଣ୍ଡିତ ବୋଲି ଭାବେ, ତାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝାଇ ପାରିବେ ନାହିଁ, କାରଣ ଅଳ୍ପ ବିଦ୍ୟା ଭୟଙ୍କରୀ। ପ୍ରସହ୍ୟ ମଣିମୁଦ୍ଧରେନ୍ମକର ବକ୍ତ୍ରନଷ୍ଟତାରାତ୍ ସମୁଦ୍ରମପି ସନ୍ତରେତେ ପ୍ରଚଳ ଦୁର୍ମିମାଳାକୁଳಂ ଭୁଜଙ୍ଗମପି କୋପିତಂ ଶିରସି ପୁଷ୍ପବଦ୍ଧାରୟେତ୍ ନ ତୁ ପ୍ରତିନିବିଷ୍ଟ ମୂର୍ଖଜନ ଚିତ୍ତମାରାଧୟେତ୍। କୁମ୍ଭୀର ପାଟିରେ ଥିବା ଦାନ୍ତ ଭିତରୁ ବଳପୂର୍ବକ ଜଣେ ମଣିଟିକୁ ଟାଣି ଆଣିପାରେ। ପ୍ରଚଣ୍ଡ ଲହରୀମାଳାରେ ଅଶାନ୍ତ ହୋଇ ଉଠିଥିବା ସମୁଦ୍ରକୁ ଜଣେ ପହଁରି ଯାଇପାରେ। କ୍ରୁଦ୍ଧ ସର୍ପକୁ ଜଣେ ଫୁଲ ପରି ମସ୍ତକରେ ଧାରଣ କରିପାରେ। କିନ୍ତୁ ମୂର୍ଖ ଏବଂ ଜିଦ୍ଖୋର ଲୋକର ମନକୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ଲଭେତି ସିକତାସୁ ତୈଳମପି ଯତ୍ନତଃ ପୀଡ଼ୟନ୍ ପିବେଚ ମୃଗତୃଷ୍ଣିକାସୁ ସଲିଳಂ ପିପାସାର୍ଦ୍ଦିତଃ କଦାଚିଦପି ପର୍ଯ୍ୟଟନ ଶଶବିଷାଣମାସାଦୟେତ୍ ନ ତୁ ପ୍ରତିନିବିଷ୍ଟ ମୂର୍ଖଜନ ଚିତ୍ତମାରାଧୟେତ୍। ଜଣେ ଲୋକ ବାଲିକୁ ଯତ୍ନର ସହିତ ଯୋଡ଼ି ପୋଡ଼ିଲେ, ପେଡ଼ିଲେ ସେଥିରୁ ହୁଏତ ତେଲ ବାହାରିପାରେ। ଶୋଷରେ ବ୍ୟାକୁଳ ହୋଇଥିବା ଲୋକ ମୃଗତୃଷ୍ଣାରେ ହୁଏତ ଜଳପାନ କରିପାରେ। କେତେବେଳେ ବୁଲୁ ବୁଲୁ ଜଣେ ଲୋକ ଠେକୁଆର ଶିଙ୍ଗ ହୁଏତ ଦେଖିପାରେ। କିନ୍ତୁ ମୂର୍ଖ ଏବଂ ଜିଦ୍ଖୋର ଲୋକର ମନକୁ ସନ୍ତୁଷ୍ଟ କରିବା କଦାପି ସମ୍ଭବ ନୁହେଁ। ବ୍ୟାଳಂ ବ୍ୟାଳ ମୃଣାଳ ତନ୍ତୁଭିରସହୁ ରଦ୍ଧୁ ସମ୍ମୁଜୃମ୍ଭତେ ଭେତୁ ବଜ୍ରମଣି ଶିରସୁ କୁସୁମୟ ପ୍ରାନ୍ତେନ ସନ୍ନ୍ୟହତେ ମାଧୁର୍ଯ୍ୟ ମଧୁବିନ୍ଦୁନା ରଚୟିତୁಂ କ୍ଷାରାମ୍ବୁଧେରିହତେ ନେତୁ ବାଞ୍ଛତି ଯଖଳାନ୍ ପଥାସତାଂ ସୁକ୍ତେ ସୁଧା ସନ୍ଧିଭିଃ। ଯେଉଁ ଲୋକ ନିଜର ଅମୃତମୟ ଉପଦେଶ ମାଧ୍ୟମରେ ଦୁଷ୍ଟ ଲୋକମାନଙ୍କୁ ସଜ୍ଜନମାନଙ୍କ ବାଟକୁ ଆଣିବାକୁ ଚେଷ୍ଟା କରୁଛି। ସେ କୋମଳ ପଦ୍ମଲତାରେ ମତ୍ତହସ୍ତିକୁ ବାନ୍ଧିବାକୁ ଚେଷ୍ଟା କରୁଛି, ଶିରୀଷ ଫୁଲର ଧାରରେ ହୀରାକୁ କାଟିବାକୁ ଚେଷ୍ଟା କରୁଛି ଏବଂ ଟୋପାଏ ମହୁରେ ସମୁଦାୟ ଲବଣ ସମୁଦ୍ରକୁ ମଧୁର କରିବାକୁ ଚେଷ୍ଟା କରୁଛି ବୋଲି ଧରିବାକୁ ହେବ। ସ୍ୱାୟତ୍ତମେକାନ୍ତ ଗୁଣ ବିଧାତ୍ରା ବିର୍ନିମିତಂ ଛାନ୍ଦନମଜ୍ଞତାୟା ବିଶେଷତଃ ସର୍ବବିଦାಂ ସମାଜେ ବିଭୂଷଣଂ ମୌନ ପଣ୍ଡିତାନାಂ। ମୂର୍ଖମାନଙ୍କର ମୂର୍ଖତାକୁ ଘୋଡ଼ାଇବା ପାଇଁ ବିଧାତା ଗୋଟିଏ ମାତ୍ର ଘୋଡ଼ଣୀ ତିଆରି କରିଛନ୍ତି ଏବଂ ତାହା ହେଉଛି ମୌନତା। ବିଦ୍ୱାନମାନଙ୍କ ସଭାରେ ଏହି ମୌନତା ମୂର୍ଖମାନଙ୍କର ଅଳଙ୍କାର ସ୍ୱରୂପ ଅଟେ। ଯଦା କିଞ୍ଚିତ୍ ଜ୍ଞୋହ ଗଜୈବ ମଦାନ୍ଧଃ ସମମ ଭବಂ ତଦା ସର୍ବଜ୍ଞସ୍ମିତ୍ୟ ଭବଦବଲିପ୍ତಂ ମମ ମନଃ। ଯଦା କିଞ୍ଚିତ୍ କିଞ୍ଚିତ୍ ବୁଧଜନ ସକାଶଦବଗତಂ ତଦା ମୂର୍ଖୋସ୍ମିତି ଜ୍ୱରୈବ ମଦୋମେବାପଗତ। ଯେତେବେଳେ ମୁଁ ଅଳ୍ପ କିଛି ଜାଣିଥିଲି, ସେତେବେଳେ ମୁଁ ହାତୀ ଭଳି ମଦୋନ୍ମତ୍ତ ହେଉଥିଲି ଏବଂ ମୁଁ ସର୍ବଜ୍ଞ ବୋଲି ଭାବି ମୋର ମନ ଅହଙ୍କାରରେ ଭରି ଯାଇଥିଲା। କିନ୍ତୁ ଯେତେବେଳେ ମୁଁ ଜ୍ଞାନୀମାନଙ୍କ ସଂସ୍ପର୍ଶରେ ଆସିଲି, ପ୍ରକୃତରେ କିଛି କିଛି ଜାଣିଲି, ସେତେବେଳେ ମୁଁ ବୁଝିପାରିଲି ଯେ ମୁଁ ହେଉଛି ମୂର୍ଖ। ସେତେବେଳେ ଜ୍ୱର ଭଳି ମୋର ଅହଙ୍କାର ଦୂର ହୋଇଗଲା। କୃମିକୁଳଚିତಂ ଲାଳାକ୍ଲିନಂ ବିଗନ୍ଧି ଜୁଗୁପ୍ସିତಂ ନିରୁପମରସಂ ପ୍ରାତ୍ୟଖାଦନ୍ନରାସ୍ଥି ନିରାମିଷಂ ସୁରପତିମପି ସ୍ୱାପାର୍ଶ୍ୱସ୍ଥಂ ବିଲୋକ୍ୟଂ ନ ଶଙ୍କତେ ନ ହି ଗଣୟତି କ୍ଷୁଦ୍ରଜନ୍ତୁ ପରିଗ୍ରହ ଫଲ୍ଗୁତାମ୍। ପୋକ ସାଲୁବାଲୁ ହେଉଥିବା, ଲାଳରେ ଭିଜି ଯାଇଥିବା, ଦୁର୍ଗନ୍ଧଯୁକ୍ତ, ଅତି ଘୃଣ୍ୟ ଏବଂ ଆଦୌ ମାଂସ କିମ୍ବା ରକ୍ତ ଲାଗିନଥିବା ମନୁଷ୍ୟର ହାଡ଼ କୁକୁର ଯେତେବେଳେ ପରମ ସନ୍ତୋଷରେ ଚୋବାଉଥାଏ, ସେତେବେଳେ ତାହା ପାଖରେ ଦେବରାଜ ଇନ୍ଦ୍ର ଆସି ଠିଆ ହେଲେ ମଧ୍ୟ ସେ ତାହାଙ୍କୁ ଦେଖି ଲଜ୍ଜିତ କିମ୍ବା ଶଙ୍କିତ ହୁଏ ନାହିଁ। କାରଣ ନୀଚ ଲୋକ ନିଜ ପାଖରେ ଥିବା ଦ୍ରବ୍ୟର ଅସାରତାକୁ ଜାଣିପାରେ ନାହିଁ। ଶିରଃ ସାର୍ବಂ ସ୍ୱର୍ଗାତ୍ ପଶୁପତି ଶିରସ୍ଥ କ୍ଷିତିଧରಂ ମହୀଧ୍ରାଦୁତ୍তুଙ୍ଗାଦବନିମବନିଶ୍ଚାପି ଜଳଧିମ୍ ଅଧୋଧୋ ଗଙ୍ଗେୟ ପଦମୁପଗତଃ ସ୍ତୋକମଥବା ବିବେକଭ୍ରଷ୍ଟାନାଂ ଭବତି ବିନିପାତଃ ସପ୍ତମୁଖଃ। ଏହି ଗଙ୍ଗା ନଦୀ ପ୍ରଥମେ ଶିବ ସ୍ୱର୍ଗରୁ ଶିବଙ୍କ ମସ୍ତକରେ, ସେଠାରୁ ହିମାଳୟ ଶିଖରରେ, ହିମାଳୟର ଅତ୍ୟୁଚ୍ଚ ଶିଖରରୁ ଭୂମି ଉପରେ ଏବଂ ସେଠାରେ ପ୍ରବାହିତ ହୋଇଯାଇ ଶେଷରେ ସମୁଦ୍ରରେ ପଡ଼ିଲା। ଗଙ୍ଗା ଦେବନଦୀ ହୋଇ ମଧ୍ୟ ଥରେ ମାତ୍ର ଉଚ୍ଚ ସ୍ଥାନରୁ ଖସିବାରୁ ତାହାର ଏପରି ଦଶା ହେଲା। ତେବେ ଯେଉଁମାନେ ବିବେକର ମାର୍ଗରୁ ଥରେ ମାତ୍ର ବିଚ୍ୟୁତ ହୁଅନ୍ତି, ସେମାନଙ୍କ ପାଇଁ ନରକର ଶହ ଶହ ଦ୍ୱାର ଖୋଲିଯାଏ। ଏହା ଥିଲା ମହାକବି ଭର୍ତ୍ତୃହରିଙ୍କ ବିରଚିତ ନୀତି ଶତକର ପ୍ରଥମ 10ଟି ଶ୍ଲୋକ। ଆସନ୍ତା ଅଧ୍ୟାୟରେ ପୁଣି ଥରେ 11 ନମ୍ବର ଶ୍ଲୋକ ଠାରୁ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଥ ସହ ଆପଣଙ୍କୁ ଜଣାଇବି। ଆଶା କରୁଛି ମୋର ଏହି ପ୍ରୟାସ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ନମସ୍କାର।